ଆଜି ଆମର ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଉଛି। ସେଥିପାଇଁ ପିଆଜ ଟମାଟୋ କଟା ହେଇଯାଇଛି। ଝିଅ ଖାଇବ ବୋଲି ଅଣ୍ଡା ଆମଲେଟ୍ ବନା ହବ। ବାପ ହବ ତ ଏଇଭଳିଆ ସାଙ୍ଗେ ସାଙ୍ଗ ଝିଅର ଖ୍ୱାଇସ୍ ପୂରଣ କରାଯିବ। ଆମର ଗୋଟେ କ୍ୟାରେଟ୍ ପୁରା ଅଣ୍ଡା ଆସିଛି। ପୁରା ବଢ଼ିଆ ସେ ମିକ୍ସ ହେଉଛି। ତେଲ ଗରମ ପୁରା ହେଇଗଲାଣି। ଏବେ ପକା ପକା। ହଁ ଲୋ ବୋଉଲୋ, ଦେହ ଥରୁଛି। ଅଣ୍ଡା ଆମଲେଟ୍ ପୁରା ରେଡ଼ି। ଏଇଖିଣା ଝିଅ ଖାଇବ। ଭାତ, ଡାଲି, ଆଳୁ ଚୋଖା, ତିନି ପ୍ରକାର ଶାଗ ଆଉ ଅଣ୍ଡା ଆମଲେଟ୍ ଧରି ଝିଅ ବସି ଯାଇଛି ଖାଇବ।
ମୁଇଁ ଖାଇବି।